ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ନିହାତି। ଆଜି ଆମର ସକାଳେ ଭିଡ଼ିଓଟା ଜଲ୍ଦି ଆସିପାରିନାହିଁ, କାହିଁକି ନା ମୋ ବଡ଼ ପୁଅ କାଲି ଡ୍ୟୁଟି ଯାଇଥିଲା, ନାଇଟ୍ ଡ୍ୟୁଟି ଥିଲା ତାର। ସେ ସକାଳେ ଆସିକି ପହଞ୍ଚିଲା। ଆଉ ସକାଳେ ଆସିଲା ପରେ ସେ ତା ମାଇଁକି ଛାନିଆ ଗଲା। ଛାନିଆ ଗଲା, ସେ ତରକାରୀ ଫରକାରୀ ରାନ୍ଧି ସାରିଲା ପରେ ଟିକେ ଡେରି ହେଇଗଲା। ସେଥିପାଇଁ ମୁଁ ଭିଡ଼ିଓଟେ ନେଇ ଆସିଛି। ଆଉ ଚାଲନ୍ତୁ, ଏବେ ମୋ ବଡ଼ ଭାଉଜକୁ ଡାକିବା, ସେ ଭିଡ଼ିଓକୁ ଆସିବ। ଶୁଭ, ଶୁଭ!
ଆଜ୍ଞା।
ଆରେ ଆ ନା, ଜଲ୍ଦି ଆ ଏଠିକି।
ମୁଁ ଟିକେ ଚଗିଲିକି ଆଣିବାକୁ ଯାଇଥିଲି।
ତୁ ଆଜି ଆସିନୁ, ତୁ ସକାଳେ ଭିଡ଼ିଓ କରିନୁ, ମୁଁ ଆଜି କରିଦେଇଛି।
କରିନାହିଁ, ଟିକେ କାମରେ ବ୍ୟସ୍ତ ଥିଲି, ଯେହେତୁ ମୋ ବଡ ଭଣଜା ଯାଇଥିଲା ଡ୍ୟୁଟି, ତ ସେଇ ପାଇଁ। ଆଉ କାହିଁକିନା ସେ ଖାଇ ପିଇକି ଟିକେ ଶୋଇଲା।
ଆଉ ଗୋଟେ ଦେଖନ୍ତୁ, ମାନେ ଆମର ଗୋଟେ କୁନି ଝିଅଟେ ପୁଣି ଆସିକି ସେ ସକାଳୁ ସକାଳେ ଆମ ଘରେ ପହଞ୍ଚି ଯାଇଛି।
ଟିକେ କହିଦେଲୁ ଗୁଡ ମର୍ଣ୍ଣିଂ। ହାଏ ସାଙ୍ଗମାନେ।
Good morning କହ। ଚାଗିଲି, ଟିକେ ଗୁଡ ମର୍ଣ୍ଣିଂ କହିଦେଲୁ, ଗୁଡ ମର୍ଣ୍ଣିଂ କହିଦେ ଟିକେ।
ସେ କଥା କହି ଶିଖି ନାହିଁ ତ, ସେଇ ପାଇଁ କହିପାରୁନି। ଆଉ ସେ ଯେତେବେଳେ କଥା କହିବ
ତାପରେ ସେ ଟିକେ ତା ଦେହ ଖରାପ ହେଇଛି ନା, ସେଇଥିପାଇଁ ସେ ଟିକେ
ସେ କଥା କହିଲେ ସିଏ ଆଗେ ଭିଡ଼ିଓ ଷ୍ଟାର୍ଟ କରିବ ନା କି? ହଁ ନା ଚଗ?
ହଁ, ତ ଚାଲ ଆମେ ଏବେ ଖାଇବା। ଆମେ ଖାଇବାନି କି?
ହୁଁ, ଖାଇବା।
ଆମର ଆଉ ଜଣେ ସାନ ଭାଉଜ, ସେ ଡାକୁଥିଲା ଖାଇବା ପାଇଁ, ତାକୁ ଭୋକ ଲାଗିଲାଣି। ଦି ଭାଉଜ ମୋର ତାଙ୍କ ସାଙ୍ଗରେ ମିଶିକି ଖାଇବା।
ସେ ଖାଇ ଦେଇଥିବ ନା କି?
ସେ ଖାଇ ଦେଇଥିବ, ସିଏ ଭୋକ ସମ୍ଭାଳି ପାରିବନି, ସିଏ ଟିକେ ଖାଇଦେବେ ଆଗ ଖାଇଦେବେ। ହଁ।
ଖାଇ ଦେଇଛି ବୋଧେ। ପୁଣି ଆମ ଗାଁର ଆଜି ଜଣଙ୍କର ଡାକିଛନ୍ତି, ତାଙ୍କର ନାମ ହଉଛି ତ ଡାକିଛନ୍ତି। ଦ୍ୱିପହରେ ସେମାନେ ସବୁ ଯିବେ, ଆମେ ଦି ଜଣ ବୋଧେ ଖାଇବା।
ଘରେ ରହିବା, ଘରେ ଖାଇବା। ଆଉ ଚାଲନ୍ତୁ ତାହେଲେ ଏବେ ଆମେ ଖାଇବା ଆଉ।
ଏଇ ତୁ ଶୋଇବୁ? ଶୋଇବୁ ନା?
ଆସନ୍ତୁ, ଯିଏ ଖାଇବେ ଆମ ସାଙ୍ଗରେ ମିଶିକି ଖାଇବେ।
ଚାଲ ଖାଇବା, ଭୋକ ଲାଗିଲାଣି ମତେ ବି। ଦେଖନ୍ତୁ ସାଙ୍ଗମାନେ, ଆମ ନାନୀଙ୍କର କେରକ ଷ୍ଟାଇଲ, ହାତର ଗୋଳଉନାହାନ୍ତି, ଚାମଚର ଗୋଳଉଛନ୍ତି।
ହାତରେ ଏତେ କଷ୍ଟ କରି କିଏ ଗୋଳେଇବ?
ହଉ, ମୋଟା ବି ଗୋଳେଇ ଦିଅ।
ଭିତରକୁ ବାହାରୁଛି ତରକାରୀ ଲୋ ବା।
ପିଆଜ ଖାଇବ?
ହଁ।
ଗୋଟା ପିଆଜ ଛଡ଼େଇଛି ମୁଁ।
ବଢିଆ।
ହେଇ।
ମୁଁ କହୁଛି ନା, ସେ ଖାଇ ଦେଇଥିବ, ସେ ରହିପାରିବନି ଭୋକ।
ନିଅ। ଖାଇ ଦେଇଛି ନା ସେ?
ହଁ।
ମାମା, ଖାଇ ଦେଇଛୁ ନା? ଖାଇ ଦେଇଛୁ? ହଉ ଲୋ ହଉ।
ଭଲ ଛୁଆ।
ଆଉ ଥରେ ଆ ଖାଇବୁ।
ନା, ମୁଁ ଖାଇବିନି।
ଆସୁନୁ ଖାଇବୁ।
ତମେ ଚାହା ପିଇ ଦଉଛ, ଦେଇକି ଚାହା ବିସ୍କୁଟ ଗାଣ୍ଠିଆ ମାଣ୍ଠିଆ ଖାଇ ଦଉଛ। ମୁଁ କେବେଳେ ଖାଉଛ? ମୋର ଖାଉନି, ମତେ ଭୋକ ଲାଗିଲା ମୁଁ ଖାଇଦଉଛି। ତମେ 10ଟା ଆଣି ଖାଇବ, ମୋର କିସ ଭୁଲ?
ହଉ ତାହେଲେ ଆମର ଖାଇଦେଇ ତମର ଯାଅ, ଦି ଜଣ କଥା ହବ। ନାନୀ, ଲଙ୍କା ନବ ନା?
ନା।
ଏ, ନିଅ ନିଅ ନିଅ।
ସେଇଟା ମୁଁ ଖାଇପାରିବିନି।
ହଉ, ଗୋଟେ ନିଅ।
ସେ ଲଙ୍କା ଦେଖିଲା ମତେ ଡର ଲାଗିଲା।
ମୁଁ କିନ୍ତୁ ଖାଇଦେବି, ତମେ ନ ଖାଅ, ମୁଁ ଖାଇଦେଉଛି।
ମୋ ବଦଳରେ ତୁ ଖାଇଦେ।
ହଉ, ଠିକ୍ ଅଛି। ଦେଖ, ତାଙ୍କର ଦି ଜଣ ଖାଇଦେଇକି ଏଠି ଭିଡ଼ିଓ କରୁଛନ୍ତି, ବନ୍ଦ କରିଦେଲା।
ଦେଖନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ, ମୋ ରିଲ୍ସ, ମୋ ଚ୍ୟାନେଲ୍, ମୋ ଇନଷ୍ଟାଗ୍ରାମକୁ ଯାଇକି ଟିକେ ମୋର ଭିଡ଼ିଓଟା ଦେଖିଦେବେ ସବୁ। ମୋ ଆଇଡ଼ି ଦେବସ୍ମିତା ଗିରି, ଫଲୋ ମାରିଦେବେ ଟିକେ। ଭଲ ହେଇଛି ନା କମେଣ୍ଟରେ ଜଣେଇବେ।
ତ ଚାଲନ୍ତୁ ଆମେ ଖାଇ ନେବା। ସେ ତ ଖାଇସାରିଛି, ତାକୁ ଚାହିଁକି ଆମର ଲାଭ କିଛି ନାହିଁ, ତ ଖାଇନେବା। ନାନୀ ତାଙ୍କର ଚାମଚରେ ଖାଇଲେ ଶୀତ ଲାଗୁଛି, ହାତ ଧୋଇବେନି, ଏତେ ଠକ। ମୋର ହାତର ଖାଇବି।
ହାତ ମୁହଁଟା ତ ଧୋଇବି।
ହଉ ଚାଲ ଖାଇ ନେବା।
ସାଙ୍ଗମାନେ, ଭୁଜା ଖାଇଦେଇକି ମୁଁ ଟିକେ ଶୋଇ ପଡ଼ିଥିଲି। ଏବେ ଆମ ଗେହ୍ଲା ଆସିକି ପରୀକ୍ଷା ଦେଇକି ସ୍କୁଲରୁ ଗାଧେଇ ଫାଧେଇକି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ଏବେ ଶୁଭ କିସ କରୁଛି। ଶୁଭ!
ଆଜ୍ଞା।
କିସ ହଉଛି କି?
ଚାଲିଛି ତ ରୋଷେଇ।
ଆଚ୍ଛା, ବହୁତ ବହୁତ ଆଇଟମ୍ ଆଜି ହେଇଗଲାଣି।
ଦି ଜଣ ଖାଇବା, ବେଶୀ ଆଇଟମ୍ କରିବି।
ଆମ ଦେଖ ନା, ଭାତ ମାନେ ଭାତ ବସିଛି କୋଉଥିରେ, ଛୋଟ ଡେକ୍ଚି ଗୋଟେ ଅଛି, ସେଇଥିରେ ବସିଛି ଭାତ।
ମେଥି ଶାଗ ଭଜା, ପପୟା ଭଜା।
ମେଥି ଶାଗ କିସ ପଡ଼ିଛି?
ବାଇଗଣ ଆଳୁ ମେଥି ଶାଗ ଭଜା, ପପୟା ଭଜା, ଆଉ ଶାଗ କରିମି, ଆଳୁ ଦଳା ହେଇଛି।
ଆଳୁ ଟମାଟୋ ପୁଣି ଦଳା ହବ ଆଉ।
ଆମେ ଦି ଜଣ ଖାଇବା।
ହଁ, ଆମ ଗାଁରେ ଗୋଟେ ଅଛି ଖାଇବା, ଆଜି ଭୋଜି ଅଛି ନା, ତାଙ୍କର ନିମନ୍ତ୍ରଣ ଦେଇଛନ୍ତି, ସେଇଠିକି ଯିବେ ସେମାନେ ସବୁ ଖାଇତେ ଆଉ ମାମୁଁ ଭଣଜା ମିଶିକି। ଆଉ ଆମେ ଆମର ଘରେ ଖାଇଦେବା ଆଉ ନଣଦ ଭାଉଜ।
ଦେଖନ୍ତୁ, ଆମର ଏବେ ଖାଇବା ଆରମ୍ଭ ହେଇଗଲା। ସବୁ ଆମର ଆଜି ଶୁଖିଲା ଆଇଟମ୍, ଆଉ ଖାଲି ଏଇଟା ଯାହା ଟମାଟୋ ଦଳାଟା ଟିକେ ପାଣି କରାହେଇଛି ଆଉ।
ଦି ଜଣ ଖାଇବା, ଆମର ତ ଖାଇଦେଇ ସାରିଲୁ।
ସବୁ ତ ପଳେଇଗଲେ ଖାଇଦେ, ଖାଲି ଆମେ ଦି ଜଣ ଖାଉଛେ ଆଉ।
ହଉ, ଚାଲ ଖାଇଦେବା। ନାନୀ, ନଖ କାହିଁ ପୁଛୁଚଲ?
ସଫା କରିବା।
ମାନେ ନଖ ସଫା କରିବ ନା ପାଦ ସଫା କରିବ?
ପାଦ।
କେମିତି ସଫା କରିବ?
ଗରମ ପାଣି, ଶ୍ୟାମ୍ପୁ, ଟିକେ ଲୁଣ, କି କଲଗେଟ୍, ଆଉ ଗୋଲାପ ଫୁଲ।
କରିଛ କି?
କରିଛି।
ଦେଖି।
ଏଇବା ନମାର ଗୁଡ଼ ଦେଇକି ବସିଛି।
ଓ, ଏଇଟା ଗରମ ପାଣି ନା?
ହୁଁ, ମାନେ ବେଶୀ ଗରମ ନୁହେଁ, ଉଷୁମ।
ତମର ଗୋଲାପ ଫୁଲ ହେଇଛି ବୋଲି ପକେଇ ଦେଇଛ ନା?
ନହେଲେ ଯାଇକି ପକେଇଥାନ୍ତେ ନା।
ଆଚ୍ଛା।
ନଥିନେ ଆଉ ପାଇବୁନି ତ କିଛି ମୁଣ୍ଡ ପିଟି।
ହଉ, ତାହେଲେ ନଖ ସଫା କରିସାର, କେମିତି କରୁଛ ଟିକେ ଦେଖେଇବା ସମସ୍ତଙ୍କୁ। ଆଉ ଯଦି କାହାରି
ମୋର ହେଲା ଫଟା ଗୁଡ଼ ନା, ସେଇଥିପାଇଁ।
ନା, ସମସ୍ତଙ୍କର ବି ତ ଏବେ ଫାଟୁଛି, ଯଦି ଆଉ କାହାର ହେଇଥିବ ତମ ପାଖରୁ ଦେଖିକି ଶିଖିକି କରିବେ ଆଉ।
କନେ ତ ଭଲ।
ହଉ, ତାହେଲେ ନଖ ସଫା କରିସାର ହେଲା।
ନଖର ଯଦି ନେଲ୍ ପଲିସ୍ ଲାଗିଥିବ, ଟିକେ ପରିଷ୍କାର କରିଦେଇକି, ମାନେ ଏଇଟା ସଫା କରିଦେଇକି ପାଦଟା ସଫା କଲେ ନଖ ବି ପରିଷ୍କାର ହେଇଯିବ ଆଉ କିଛି ଅଳିଆ ରହିବନି।
ଓହୋ, ତାପରେ ଗରମ ପାଣିରେ ପାଦଟାକୁ ବୁଡ଼େଇ ଦେବ। ହଉ, ଠିକ୍ ଅଛି। ତମେ ସଫା ତମେ ସଫା କରିସାର, ତାପରେ କେମିତି ଭାବରେ ବୁଡ଼ଉଛ ଗରମ ପାଣିର ଟିକେ ସମସ୍ତଙ୍କୁ ଦେଖେଇବା ଆଉ।
ପୁରା ଗରମ ପାଣିରେ ବୁଡ଼େଇଲେ ପାଦ ଫାଦ ଫୁଟକା ହେଇଯିବ। ତାପରେ ଯୋଉ ଘଷିବା ନାଗି ଯୋଉ ଥିବ ଏଇ ପଥର, ମାନେ ଏଇ ଯୋଉ ବାହାରୁଛି ବର୍ତ୍ତମାନ ସବୁ ପାଦ ସଫା
ପାଦ ଘଷିବା ନାଗି ନା?
ଦୋକାନ ତ ମିଳୁଛି, ନେଇ ଆସିବ, ସେଇଥିରେ ଘଷିଦେବେ, ବଢିଆ ହବ।
ତମେ ଟିକେ ଦଉନ, ସମସ୍ତେ ଘଷିଦେବେ ସେଇଟାର।
ମୁଁ ଆଉ ଦେମି କେମିତି? ମୋ ପାଖକୁ ଯିଏ ଆସିବ ତାହେଲେ ମୁଁ ଦେଇଦେବି।
ହଉ, ଠିକ୍ ଅଛି। ହଉ, ତମେ ତାହେଲେ ସଫା କରିସାର, ତାପରେ କେରକ ପାଣିରେ ବୁଡ଼ଉଛ, କିସ କରୁଛ ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମ ନାନୀ ଏବେ ଗରମ ପାଣିର ପାଦ ବୁଡ଼େଇ ସାରିଲେଣି। ତ କେମିତି ସଫା କରୁଛନ୍ତି ଚାଲନ୍ତୁ ତାଙ୍କଠୁ ବୁଝିବା। ନାନୀ, ସଫା କରୁନ କେରକ, ଲୋକ ଫେର ଜାଣିବେ କେରକ।
ଏଇଟା 10 ମିନିଟ୍ ପରେ ମାନେ ଏଇ ଯେ ଯନ୍ତ୍ର ଏ ଧରିବେ, ଧୀରେ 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 ଏମିତି ଘଷିବେ। ଆଉ ଏଇ ଗୋଇଠି ଫୋଇଠି ଭଲକି ଘଷିଦେବେ, ଟିକେ ପରିଷ୍କାର ହେଇଯିବ।
ହଉ।
ମୋ ପାଦ ଫାଟିକି ଅବସ୍ଥା।
ହଉ, ତାହେଲେ ତମେ ସଫା କର। ତମେ ସକ୍ସେସଫୁଲ୍ ହେଲେ ପୁଣି ସମସ୍ତେ ଦେଖିକି ପୁଣି ସେଇଭଳିଆ କରିବେ ନା ଆଉ। ହଉ, ଠିକ୍ ଅଛି।
ଏମିତି କଲେ ପୁଣି ତାପରେ ଟିକେ କିଛି ଅଲଗା କ୍ରିମ୍ ଫ୍ରିମ୍ ଲଗେଇବେ ଆଣିକି।
ଆଚ୍ଛା, ତାପରେ ଖରାଦିନେ ଆସିଲେ ତ ଠିକ୍ଠାକ୍ ହେଇଯିବ ଆଉ।
ଖରାଦିନେ ତ ଠିକ୍ ହେଇଯିବ।
ହଉ, ତାହେଲେ ତମେ ସଫା କରିଦିଅ, ସମସ୍ତେ ତ ଦେଖିନେଲେ। ଆଉ ଲୁଗା ଧୋଇ ସାରିଛ ନାନୀ? ଲୁଗା ଧୋଇ କାମ ଚଲେଇଛ ନା?
କିନ୍ତୁ ସେଇଟା ଚେଞ୍ଜ କରିଛନ୍ତି।
ହଉ, ଠିକ୍ ଅଛି। ଦେଖନ୍ତୁ ଆମ ନାନୀଙ୍କ ପାଦ କେତେ ସୁନ୍ଦର, ସେ ଆହୁରି ସଫା କରୁଛନ୍ତି। ବହୁତ ସୁନ୍ଦର ତମ ପାଦ, ଦେଖାଅ ଭଲ କି। ଦେଖନ୍ତୁ ସାଙ୍ଗମାନେ, ଆମ ନାନୀଙ୍କ ପାଦ ବହୁତ ସୁନ୍ଦର, ବହୁତ ସୁନ୍ଦର, ମୋତେ ବଢ଼ିଆ ଲାଗେ। ହଉ ଚାଲନ୍ତୁ, ସେ ସଫା କଲେ ମାନେ ମୁଁ ଟିକେ ସଫା କରିନେବି।
ହଁ, ମୋ ପଛକୁ ରହିଛୁ।
ତ ସାଙ୍ଗମାନେ, ଏବେ କୁହନ୍ତୁ, ଆମ ନାନୀ ସୁନ୍ଦର ଦେଖିବାକୁ ନା ମୁଁ? ମୁଁ କିଛି କହିବିନି, ଯାହା କହିବେ ସେମାନେ କହିବେ।
କୁହନ୍ତୁ।
ସତରେ ଦେଖିତେ ପୁରା କ୍ୟୁଟ୍, ଦେଖୁନାହାନ୍ତି?
ନା, ଆହୁରି କିଛି।
ତ ତାଙ୍କ ସେ ଯେଉଁ ଫେଙ୍ଗୁଳା ଦାନ୍ତ, ସେ ସାଇଡ଼ରେ ଟିକେ ହସିଲ, ଆହା, ମୋତେ ବହୁତ ସୁନ୍ଦର ଲାଗେ। ସାଙ୍ଗମାନଙ୍କୁ ତ ନିହାତି ଭଲ, ମୋତେ ଭଲ ଲାଗୁଛି, ସାଙ୍ଗମାନଙ୍କୁ ନିହାତି ଭଲ ଲାଗିବ।
ଆରେ, ଏମିତି ବହୁତ ଲୋକଙ୍କର ଅଛି।
ମୋର ତ ମୋର ତ ଭିଡ଼ି ଭିଡ଼ି ଦାନ୍ତ, ତମର ସେ ଫାଙ୍କା ଦାନ୍ତର ମୋତେ ବଢ଼ିଆ ଲାଗେ। ଦେଖିଆ, ଆଉ ଟିକେ ହସିଲ।
ମୁଁ ତାକୁ ଉପାଡ଼ିକି ନେଇକି ନଗେଇଦେବି।
ଆଉ ଟିକେ ହସ, ଆଉ ଟିକେ ହସ।
ତୋ ଦାନ୍ତ ଗୋଟେ ମୁଁ ନଗେଇଦେବି, ବଢିଆ ହବ।
ଆଉ ଟିକେ ହସୁନ, ତମ ହସଟା।
ନା।
ଏଇ ଦେଖନ୍ତୁ ସାଙ୍ଗମାନେ, ଆଉ ହସ ଟିକେ।
ସେଇଟା ହସିଲେ ଦାନ୍ତ।
ଦେଖିଲେ, ବହୁତ ସୁନ୍ଦର। ମୁଁ ତ କାଳିଟା, ଆଉ ମୁଁ କେରକ ଦେଖାଏମି? ସିଏ ଟିକେ ସିଏ ସିଏ ଗୁରା, ଆମ ମାମା ଗୁରା, ମୁଁ କାଳିଟା।
ଆମେ ଗୁରା, ଆମେ ପୁରା ଗୁରା। ତାହେଲେ ଉଲ୍ଟା।
କ୍ୟାମେରାରେ ତ ଦେଖାଯିବ ଭଲ, କିନ୍ତୁ ସତରେ ଯିଏ ଦେଖିଥିବ ସେ ଜାଣିପାରିବ।
ସତରେ ବି ନୁହେଁ ସେମିତି।
ତମେ କହୁଛ ଖାଲି ହବ ନା, ସମସ୍ତେ କହିଲେ ହବ ନା।
ସମସ୍ତେ ବି କହୁଛନ୍ତି, ମୁଁ କାହିଁ କହିବି? ସମସ୍ତେ କହୁଛନ୍ତି।
ହଉ। ଚାଲ, ଆଉ ଆଗକୁ କ'ଣ ହେଉଛି ଦେଖିବା। ନାନୀ ଏବେ ନେଲ୍ ପଲିସ୍ ଲଗେଇବେ, ଚାଲନ୍ତୁ ଦେଖିବା କେମିତି ସେ ନେଲ୍ ପଲିସ୍ ଲଗାଉଛନ୍ତି। ଏବେ ନାନୀ ଆମର ନେଲ୍ ପଲିସ୍ ଲଗେଇଲେ। ତ ଦେଖନ୍ତୁ ତାଙ୍କର କେଉଁ କଲର୍ଟା ପସନ୍ଦ। ନାନୀ, ତମର ଏଇଟା ଫେଭରେଟ୍ କି? ସତ ନା? ଆଉ ଦେଖୁନ ଟିକେ କେରେ ଲଗାଉଛ।
ମୋର ଏଇସବୁ କଲର୍ ପସନ୍ଦ।
ଆଚ୍ଛା, ହଉ, ତାହେଲେ ଲଗେଇ ସାର, କେର ପାଦଟା ଦେଖାଉଛି ସମସ୍ତଙ୍କୁ ଦେଖେଇବା ଆଉ।
ଏଇଟା କିଛି ଜାଣିପାରିବେନି, ସେଇ କଲର୍
ନ ଜାଣିଲେ ବି ସେ ଦେଖିଥିବେ ନା, ସେ ଆଗ ପାଦଟା ଆଉ ଏଇଟା ଦେଖିଲେ ନେଲ୍ ପଲିସ୍ ଲଗେଇ ସାରିଲା ପରେ ଜଣା ପଡ଼ିବନି। ହଉ, ଲଗେଇ ସାର। ଦେଖନ୍ତୁ ସାଙ୍ଗମାନେ, ନାନୀ ନେଲ୍ ପଲିସ୍ ଲଗେଇ ସାରିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛି। ତମେ ତ ଖାଲି ଏରକ ଚାହିଁବ, ବଢ଼ିଆ ଦେଖାଯାଉଛି। ମୁଁ କହୁନାହିଁ, ସମସ୍ତେ କହିବେ ଦେଖିକି, ଦେଖିବ ସତରେ କହିବେ। ମୋତେ ଭଲ ଲାଗୁଯିବ ନା ସମସ୍ତଙ୍କୁ ଭଲ ଲାଗିବ। ହାତ ଦେଖି, ହାତ ଦେଖି ନାନୀ।
ଏଇଟାର
ଆଙ୍ଗୁଳି ନଖ ମାନେ ତାଙ୍କର ମୋତେ ବଢ଼ିଆ ଲାଗେ।
ଏଟାରେ ଗୋଟେ କଲର, ଏଟା କିନ୍ତୁ ମିଶି ଯାଉଛି ନୁହେଁ ନା?
ବଢ଼ିଆ ଦେଖାଯାଉଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ନାନୀ। ଆଉ
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିହାତି।
ଜମା ବି ଭୁଲିବେନି।
ମନେ ରଖିବେ।
ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।